ପିଲେ, ଆଜି ଆମେ ପ୍ରିପୋଜିସନ୍ର ଇଡ଼ିଓମେଟିକ୍ ୟୁଜ୍ ପଢ଼ିବା, ଯାହାକି ରୂଢ଼ି ପ୍ରୟୋଗ। ପିଲେ, ଆକ୍ଟିଭିଟି 3 ଯାଏଁ ଆମେ ଆଲୋଚନା କରିଛେ। ଯେଉଁମାନେ ଆକ୍ଟିଭିଟି 3 ଯାଏଁ ଭିଡ଼ିଓ ଦେଖିନ, ମୁଁ ଗୋଟେ ପ୍ଲେଲିଷ୍ଟ କରିଦେଉଛି, ସବୁଗୁଡ଼ିକ ସେଇ ଗୋଟିଏ ପ୍ଲେଲିଷ୍ଟରେ ପ୍ରିପୋଜିସନ୍ ରଖିଦେବି। ତ ଆଜିର ଟପିକ୍ ହେଉଛି idiomatic uses of preposition, preposition ରୂଢ଼ି ପ୍ରୟୋଗ। ତ ଏଠି ପିଲେ, ଇଡ଼ିଓମେଟିକ୍ ୟୁଜ୍ ଆମେ କେମିତି କରିବା ହେଲା। ପିଲେ, ଇଡ଼ିଓମେଟିକ୍ ୟୁଜ୍ ଆମେ କେମିତି କରିବା, ଗୋଟେ ପ୍ରିପୋଜିସନ୍କୁ ଆମେ କେମିତି ୟୁଜ୍ କରିବା ରୂଢ଼ି ଭାବରେ, ଏଇଟା ସବୁଗୁଡ଼ା ପିଲେ କ'ଣ କରିବା ତୁମକୁ ଅଛି, ମନେ ରଖିବାର ଅଛି। ଆଉ ସେମିତି କିଛି କନସେପ୍ଟ ଆକ୍ଚୁଆଲି ରହୁନି। ତ ତୁମମାନଙ୍କୁ ଏଠି ପ୍ରାକ୍ଟିସ୍ ମାଧ୍ୟମରେ ଯେତେ ଅଭ୍ୟାସ କରିବ, ସେତେ ଭଲ ଭାବରେ ମନେ ରଖିପାରିବ। ଫାଷ୍ଟ କହୁଛି ଆଟ୍ ପ୍ଲେ, ଖେଳରେ। ଆଟ୍ ୱାର୍କ, ଆଟ୍ ହାର୍ଟ, ହୃଦୟରୁ, କାମରେ। ଆଟ୍ ବ୍ରେକଫାଷ୍ଟ ଅର୍ ଲଞ୍ଚ, ମନେ ହେଉଛି? ଆଟ୍ ବ୍ରେକଫାଷ୍ଟ ଅର୍ ଲଞ୍ଚ ହେବ ହେଲା। ତାପରେ ଆଟ୍ ଡିନର୍, ମନେ ହେଉଛି ନା? ଯେତେ ଖାଦ୍ୟ କଥା କୁହାଯାଉଥିବ, ଗୋଟେ ପର୍ଟିକୁଲାର ଟାଇମ୍ ହେଇଯାଉଥିବ, ଆଟ୍ ଲାଗିଗଲା। ଆଟ୍ ଟେବୁଲ୍, ଯେମିତି କୁହାଯାଉଛି ହାଭିଂ ମିଲ୍, ଖାଇବା ସମୟରେ, ଯେଉଁଟା ଡାଇନିଂ ଟେବୁଲ୍ କଥା ଆମେ କହୁଛେ। At home, at will, at ease, at last, at length, at hand, at random, at rest, at once, ଯାହାର ମାନେ ହେଉଛି ଇମିଡ଼ିଏଟଲି, ଅନ୍ ବିଜନେସ୍ ହେଲା। ଏମିତିକା ତୁମ ମନେ ରଖିବାର ଅଛି, ତ ଖାଲି ମନେ ରଖ। By chance or by accident, by design, by mistake, by name, by sight, ଏଇଟା ମନେ ରଖିବ। By day, during the day, by night, by good fortune, by oneself, by no means, by all means, by surprise, for sale, for pleasure, in all, on the whole. ଆଚ୍ଛା ପିଲେ, ଏଠି ଫର୍ ସେଲ୍ ଅଛି, ଆଉ ଗୋଟେ ବି ଆଗକୁ ପଢ଼ିବା, ସେଠି ଅନ୍ ସେଲ୍ ବି ଥିବ। ମନେରଖ, ଫର୍ ସେଲ୍ କ'ଣ, ଅନ୍ ସେଲ୍ କ'ଣ? ଯାହା ବିକିବାର ଥିବ, ଦେଖିଥିବ ଗୋଟେ ସପିଂ ମଲ୍ରେ ଲେଖା ହେଇଥିବ, କେତେବେଳେ ଲେଖା ହେଇଥିବ ଫର୍ ସେଲ୍, କେତେବେଳେ ଲେଖା ହେଇଛି କ'ଣ ନା ଅନ୍ ସେଲ୍। ପିଲା, ଯେତେବେଳେ ଅନ୍ ସେଲ୍ ଲେଖାଯାଇଥିବ, ସେତେବେଳେ ମନେ ରଖିବ କିଛି ଡିସକାଉଣ୍ଟ ପ୍ରାଇସ୍ରେ ସେଲ୍ କରାଯାଉଥିବ, ସେଠି ଲେଖାଯାଏ ଅନ୍ ସେଲ୍। ଯଦି ଡିସକାଉଣ୍ଟ ନଥିବ, କେବଳ ଲେଖାଯାଇଥିବ କ'ଣ ନା ଫର୍ ସେଲ୍ ଲେଖାଯାଇଥିବ ହେଲା। ଆଚ୍ଛା, ଏଇଟା ବୁଝିହେଲା। ଇନ୍ ନିଡ୍, ଆବଶ୍ୟକରେ। In a hurry, in debt, in danger, in fun, in particular, in trouble, in general, in due course, in short, in brief, in a word, ଏଗୁଡ଼ା ସବୁ idiomatic use. In work, having a job. ଦେଖ ପିଲେ, ଏଠି ଥିଲା ଆଟ୍ ୱାର୍କ, ଏଠି ଥିଲା କ'ଣ ପିଲେ? ଆଟ୍ ୱାର୍କ। କିନ୍ତୁ ଏଠି ଅଛି କ'ଣ ନା ଇନ୍ ୱାର୍କ। ଯେତେବେଳେ ଗୋଟେ ଜବ୍ କଥା କୁହାଯାଉଥିବ, ଚାକିରି କଥା କୁହାଯାଉଥିବ ହେଲା, ଯେଉଁଠି ଆଟ୍ ଲାଗୁଥିବ, ଏବେ କାମ କରୁ, ତା କାମଟା, ସେ କାମଟା ତା ଚାକିରି ହେଇନଥିବ। ଯେ ଚାକିରି ହେଇଥିବ, ତାକୁ ଆମେ ଲଗାଉଛେ କ'ଣ ନା ଇନ୍ ଲଗାଉଛେ। In the end, in use, out of place, ଏମିତିକା ଆଉ କିଛି ବି ୟୁଜ୍ ଅଛି ତୁମମାନଙ୍କ ପାଇଁ। On fire, on holiday, on foot, on horseback, on sale. ଟିକେ ପୂର୍ବରୁ ଯେମିତି ତୁମକୁ କହୁଥିଲି ପିଲେ, ଫର୍ ସେଲ୍ ଆଉ ଅନ୍ ସେଲ୍ର ଡେଫିନେସନ୍ କହୁଥିଲି ବା ଡିଫରେନ୍ସ କହୁଥିଲି ହେଲା। On purpose, on average, on duty, on guard, off duty, on no account, under control, within hearing, within reach, on the contrary, on the other hand, on leave, on a visit, on a picnic, on a journey, on one's way, on second thoughts, out of control, out of use, out of danger, out of work, out of date, out of question, out of sight, out of order, out of reach, out of practice. ଦେଖିପାରୁଛ ନା ନାହିଁ? ତ ଏଗୁଡ଼ିକ ସବୁ ଆମେ ଇଡ଼ିଓମେଟିକ୍ ୟୁଜ୍ର ପଢ଼ିବା, ଗୋଟେ ଆକ୍ଟିଭିଟି ଦେଖିବା, ତୁମେ ଭଲସେ ବୁଝିପାରିବ। His decision took me dash surprise. Decision took me dash surprise. ପିଲେ, ସରପ୍ରାଇଜ୍ ପାଖରେ ବାଏ ସରପ୍ରାଇଜ୍ ଲାଗେ, ମନେ ରଖିବ। ଏଠି ଲାଗିବ କ'ଣ ନା ବାଏ ସରପ୍ରାଇଜ୍ ଲାଗିଥାଏ, ମନେ ରଖିବ। ସରପ୍ରାଇଜ୍ ପାଖରେ କ'ଣ ଲାଗିବ ନା ବାଏ ସରପ୍ରାଇଜ୍। ହାର୍ଟ ଡ୍ୟାସ୍ ହାର୍ଟ ପଢ଼ିଲେ କ'ଣ ନା କାଇଣ୍ଡ ଆଟ୍ ହାର୍ଟ। ଏଠି ପଢ଼ିଲେ ନା ଫାଷ୍ଟରୁ? ଦେଖ, ଏଇଠି କହୁଥିଲା ଆଟ୍ ହ୍ୟାଟ୍। ଦେଖ, ଏଠି ଆଟ୍ ହ୍ୟାଟ୍ ଥିଲା, ଜାଣିପାରୁଛ ନା ନାହିଁ? ଥିଲା ଆଟ୍ ହ୍ୟାଟ୍।
ଯାହା ବୁକ୍ରେ ଡାଇରେକ୍ଟ ୟୁଜ୍ ହେଇଥାଏ, ଆଉ କିଛି ଚେଞ୍ଜେସ୍ ସେମିତି କିଛି ନଥାଏ। ଡ୍ୟାସ୍ ଦେଇଛି କ'ଣ? Rabi has been dash holiday. ପିଲେ, ହଲିଡେ, ଡେକୁ ବୁଝିଲା ମାନେ ସେଠି ଲଗେଇବା କ'ଣ ନା ଅନ୍ ଲାଗେ, ଜାଣିଛ, ଆମେ ଆଗରୁ ଜାଣିଛେ। The house is dash sale. ପିଲେ, ଘରଟା ବିକ୍ରି କରିବା, ସେମିତି ଡିସକାଉଣ୍ଟ। ଯଦି ମଲ୍ କଥା କହିଥିଲେ ସେଠି ଆମେ କ'ଣ କହୁଛେ ନା ଡିସକାଉଣ୍ଟ ପ୍ରାଇସ୍ରେ ବିକ୍ରି ହୁଏ, ସେଠି ଆମେ ଲଗେଇବା କ'ଣ ନା ଅନ୍ ସେଲ୍। କିନ୍ତୁ ନର୍ମାଲି ଘର ଯଦି ବିକ୍ରି ହେବା କଥା କୁହାହେଉଛି, ରେଟ୍ ଫିକ୍ସ କରାଯାଇଥିବ ନା, ଏଠି ଲାଗିବ କ'ଣ ପିଲେ ନା ଫର୍ ସେଲ୍। ମନେ ଅଛି? ଫର୍ ସେଲ୍ ଦେଇଛି। There were 100 people there dash all. ଏଇଟା ହେବ ପିଲେ ଇନ୍ ଅଲ୍, ଏଠାରେ ଅଛନ୍ତି, ଇନ୍ ଅଲ୍ ହେବ, ମନେ ରଖିବ। କ'ଣ ହେବ ନା ଇନ୍ ଅଲ୍ ହେବ, ଅଲ୍ ହେବ। I was able to know dash sight. ପିଲାଟା ପଢ଼ିଛେ, ଥିଲା କ'ଣ ନା ବାଏ ସାଇଟ୍, ବାଏ ସାଇଟ୍ ଥିଲା, ହେଲା। ତାପରେ ଥିଲା he acted dash once. Once ଥିଲା, ପଢ଼ିଥିଲେ କ'ଣ? ଆଟ୍ ୱାନ୍ସ ଲାଗୁଥିଲା, ଯେଉଁଟାକି ଇମିଡ଼ିଏଟଲି। ଏଇଠି ଥିଲା, ଏଇଠି ଦେଖ ପିଲେ, ଆଟ୍ ୱାନ୍ସ କହିଲେ ଇମିଡ଼ିଏଟଲି ଥିଲା, ଦେଖିପାରୁଛ ନା ନାଇଁ? ଆଟ୍ ୱାନ୍ସ ଏଇଟା ଡାଇରେକ୍ଟ ୟୁଜ୍ ହେଇଥାଏ, ମନେ ରଖିବ। ତାପରେ ଆଉ ଅଛି କ'ଣ? When I arrived in his house, ଯେତେବେଳେ ମୁଁ ତା ଘରେ ପହଞ୍ଚିଲି, he was dash lunch. ପିଲେ, ଥିଲା ବ୍ରେକଫାଷ୍ଟ, ଲଞ୍ଚ ଥିଲା, ଆଟ୍ ଲାଗୁଥିଲା, ଦେଖିପାରୁଛ? ଦେଖ ଏଠି କ'ଣ ଥିଲା, ଦେଖ ଏଠି ଆଟ୍ ବ୍ରେକଫାଷ୍ଟ, ଆଟ୍ ଲଞ୍ଚ, ଜାଣିପାରୁଛ ନା ନାଇଁ? ଆଟ୍ ଡିନର, ଏଇଟା ଆଟ୍ ଲାଗୁଥିଲା। ତ ଏଠି ସେମିତି ଲାଗିବ କ'ଣ ନା ଆଟ୍ ଲଗେଇବା, ମନେ ରଖିବ। ଏଠି କ'ଣ ଲଗେଇବ ନା ଆଟ୍ ଲଞ୍ଚ। ଦେଇଛି he is a dash visit. Dash visit ପିଲେ ଅନ୍ ଏ ଭିଜିଟ୍ ହେବ। ଦେଖ ଏଠି ଥିଲା on a journey, on a visit, ଦେଖିପାରୁଛ ନା ନାହିଁ? ଅନ୍ ଏ ଭିଜିଟ୍ ଏଠି ହେବ, ଅନ୍ ଏ ଭିଜିଟ୍, ବୁଝିପାରୁଛ ନା ନାହିଁ? ଆମେ ବର୍ତ୍ତମାନ ଆକ୍ଟିଭିଟି କେଉଁଟା ଆଲୋଚନା କଲେ? ଆକ୍ଟିଭିଟି 4 ଆଲୋଚନା କଲେ, ଯାହାକି ତୁମ ପାଇଁ କିଛି ବୁଝିବାର ଥିଲା, ଆକ୍ଟିଭିଟିରେ କିଛି ମନେ ରଖିବାର ଥିଲା। ଯଦି ପିଲେ ତୁମ ପାଠପଢ଼ା ଭଲ ଲାଗୁଥାଏ, ତୁମେ ଗୋଟେ ଲେଖା ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କର। ଧନ୍ୟବାଦ।